Hello, welcome to AP Science Center. ଆଜି ହେଉଛି 10 ଅକ୍ଟୋବର 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ସେ ରିଲେଟେଡ୍ କିଛି ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. B.D. Mishra has recently taken the additional charge of governor of which state? B.D. Mishra recently ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟର ଗଭର୍ଣ୍ଣର ଭାବରେ ଅତିରିକ୍ତ ଦାୟିତ୍ୱ ଗ୍ରହଣ କରିଛନ୍ତି? ଏହାର ଆନ୍ସର ହେଉଛି option B, Meghalaya. So B.D. Mishra recently ମେଘାଳୟର governor ଭାବରେ ଅତିରିକ୍ତ ଦାୟିତ୍ୱ ଗ୍ରହଣ କରିଛନ୍ତି। ତ ବି.ଡି. ମିଶ୍ର ହେଉଛନ୍ତି ଅରୁଣାଚଳ ପ୍ରଦେଶର ଗଭର୍ଣ୍ଣର। ତ ରିସେଣ୍ଟଲି ମେଘାଳୟର ଯିଏ ଗଭର୍ଣ୍ଣର ଥିଲେ ସତ୍ୟପାଳ ମଲ୍ଲିକ, ତାଙ୍କର କାର୍ଯ୍ୟକାଳ ସମାପ୍ତ ହୋଇଛି। ତ ତାଙ୍କର କାର୍ଯ୍ୟକାଳ ଆଉ ଏକ୍ସଟେଣ୍ଡ କରାଯାଇ ନାହିଁ। ତେଣୁ ବର୍ତ୍ତମାନ ମେଘାଳୟର ଗଭର୍ଣ୍ଣର ଭାବରେ ଅତିରିକ୍ତ ଦାୟିତ୍ୱ ବି.ଡି. ମିଶ୍ରଙ୍କୁ ପ୍ରଦାନ କରାଯାଇଛି। ତ ମେଘାଳୟ ବିଷୟରେ ଏଠି କଥା ଆସିଲା, ତା ବିଷୟରେ ଆଉ ଟିକେ ଦେଖିଦେବା। ମେଘାଳୟର କ୍ୟାପିଟାଲ ହେଲା ଶିଲଂ। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି କନରାଡ ସାଙ୍ଗମା ଏବଂ ଗଭର୍ଣ୍ଣର ଅତିରିକ୍ତ ଦାୟିତ୍ୱ ନେଲେ ବି.ଡି. ମିଶ୍ର। ଦେଖିବା ଏହାର ପରବର୍ତ୍ତୀ question. Captain Ibrahim Traore has been named as the president of which country? Captain Ibrahim Traore କେଉଁ କଣ୍ଟ୍ରିର ପ୍ରେସିଡେଣ୍ଟ ଆକାରରେ ନାମିତ ହୋଇଛନ୍ତି? ଏହାର ଆନ୍ସର ହେଉଛି option A, Burkina Faso. So African country Burkina ଫାସୋର ନୂତନ ପ୍ରେସିଡେଣ୍ଟ ହୋଇଛନ୍ତି କ୍ୟାପ୍ଟେନ୍ ଇବ୍ରାହିମ୍ ତ୍ରାଓରେ। ତ 2022 ଜାନୁଆରୀରେ, ଏହି ବର୍ଷ ଜାନୁଆରୀରେ ମିଲିଟାରୀ ସେଠାରେ କ୍ଷମତାକୁ ଦଖଲ କରି ସେଠିକାର ପ୍ରେସିଡେଣ୍ଟ ରୋକ୍ ମାର୍କ କାବୋରେଙ୍କୁ ହଟାଇ ଦେଇଥିଲେ ଏବଂ ତାଙ୍କ ସ୍ଥାନରେ ପଲ୍ ହେନରୀ ସାନ୍ଦାଓଗୋ ଦାମିବାଙ୍କୁ ଇଣ୍ଟରିମ୍ ପ୍ରେସିଡେଣ୍ଟ ଆକାରରେ ନିଯୁକ୍ତ କରିଥିଲେ ମିଲିଟାରୀ ଜନତା। ତ ବର୍ତ୍ତମାନ ସେପ୍ଟେମ୍ବର 2022ରେ ପୁନର୍ବାର କ୍ଷମତା ଦଖଲ କରିକି, ଆଉଥରେ ଦଖଲ କରିକି କ୍ୟାପ୍ଟେନ୍ ଇବ୍ରାହିମ୍ ତ୍ରାଓରେ ନୂତନ ପ୍ରେସିଡେଣ୍ଟ ହୋଇଛନ୍ତି। ଦାମିବାଙ୍କୁ ପୁଣି ଥରେ ପ୍ରେସିଡେଣ୍ଟ ପଦବୀରୁ ହଟାଇ ଦିଆଯାଇଛି ଏବଂ ଏବେ ନୂତନ ପ୍ରେସିଡେଣ୍ଟ ହୋଇଛନ୍ତି ଇବ୍ରାହିମ୍ ତ୍ରାଓରେ। ତ ବୁର୍କିନା ଫାସୋ, ଏହା ବିଷୟରେ ଆଉ ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ଔଗାଦୌଗୁ। ଏହାର କରେନ୍ସି ହେଉଛି ୱେଷ୍ଟ ଆଫ୍ରିକାନ୍ CFA Frank ଏବଂ ଏହାର ନୂତନ ପ୍ରେସିଡେଣ୍ଟ ହେଲେ ଇବ୍ରାହିମ୍ ତ୍ରାଓରେ। ଦେଖିବା ଏହାର ପରବର୍ତ୍ତୀ question. India's first green technology incubation facility has been opened at which institute? ଇଣ୍ଡିଆର ପ୍ରଥମ ଗ୍ରୀନ୍ ଟେକ୍ନୋଲୋଜି ଇନକ୍ୟୁବେସନ୍ ଫେସିଲିଟି କେଉଁ ଇନଷ୍ଟିଚ୍ୟୁଟ୍ରେ ରିସେଣ୍ଟଲି ଖୋଲାଯାଇଛି? ଏହାର ଆନ୍ସର ହେଉଛି option D, NIT Srinagar. So National Institute of Technology Srinagar ଠାରେ ଇଣ୍ଡିଆର ପ୍ରଥମ ଗ୍ରୀନ୍ ଟେକ୍ନୋଲୋଜି ଇନକ୍ୟୁବେସନ୍ ଫେସିଲିଟିକୁ ଆରମ୍ଭ କରାଯାଇଛି। ତ ଇନକ୍ୟୁବେସନ୍ ଫେସିଲିଟି ହେଉଛି ଯେଉଁ ଷ୍ଟାର୍ଟଅପ୍ କମ୍ପାନୀ ମାନେ ଗ୍ରୀନ୍ ଟେକ୍ନୋଲୋଜି କ୍ଷେତ୍ରରେ କାର୍ଯ୍ୟ କରୁଥିବେ, ତାଙ୍କୁ ହେଲ୍ପ ଆରମ୍ଭ କରିବାରେ ସାହାଯ୍ୟ କରିବା ପାଇଁ ଏହି ଫେସିଲିଟିଟି ସେଠାରେ ଖୋଲାଯାଇଛି। ତ NIT Srinagar, ଏହାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1960ରେ। ତ ଏହା ଜାମ୍ମୁ ଆଣ୍ଡ କାଶ୍ମୀରର ଶ୍ରୀନଗରଠାରେ ଅବସ୍ଥିତ ଏବଂ ଏହାର ଚେୟାରପର୍ସନ୍ ହେଉଛନ୍ତି ରାକେଶ ସେହଗଲ। ଦେଖିବା ଏହାର ପରବର୍ତ୍ତୀ question. Which of the following has launched Daksha, an advanced supervisory monitoring system? ଏମାନଙ୍କ ମଧ୍ୟରୁ କେଉଁ ଅର୍ଗାନାଇଜେସନ୍ ରିସେଣ୍ଟଲି, ଇନଷ୍ଟିଚ୍ୟୁସନ୍ ରିସେଣ୍ଟଲି ଦକ୍ଷ ନାମକ ଏକ ଆଡ଼ଭାନ୍ସ ସୁପରଭାଇଜରୀ ମନିଟରିଂ ସିଷ୍ଟମକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି option D, Reserve Bank of India. So Reserve Bank of India recently ଦକ୍ଷ ନାମକ ଏକ ଆଡ଼ଭାନ୍ସ ସୁପରଭାଇଜରୀ ମନିଟରିଂ ସିଷ୍ଟମଟିକୁ ଲଞ୍ଚ କରିଛନ୍ତି। ତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ଆରବିଆଇର ଫାଉଣ୍ଡେସନ୍ ହେଇଥିଲା 1935 ଏପ୍ରିଲ 1ରେ। ଏହାର ହେଡ଼କ୍ୱାର୍ଟର ରହିଛି ମହାରାଷ୍ଟ୍ରର ମୁମ୍ବାଇଠାରେ ଏବଂ ଏହାର ଗଭର୍ଣ୍ଣର ହେଉଛନ୍ତି ଶକ୍ତିକାନ୍ତ ଦାସ। ଦେଖିବା ଏହାର ପରବର୍ତ୍ତୀ question. Reserve Bank of India has introduced an internal ombudsman mechanism for which of the following? Reserve Bank of India ଏମାନଙ୍କ ମଧ୍ୟରୁ କେଉଁ କମ୍ପାନୀମାନଙ୍କ ପାଇଁ ଏକ ଇଣ୍ଟରନାଲ ଅମ୍ବୁଡସମ୍ୟାନ ମେକାନିଜମକୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି? ଏହାର ଆନ୍ସର ହେଉଛି option B, credit information company. ତ ଯେଉଁଗୁଡ଼ିକ କ୍ରେଡିଟ୍ ଇନଫର୍ମେସନ୍ କମ୍ପାନୀ ରହିଛନ୍ତି, ତାଙ୍କ ପାଇଁ ଏକ ଇଣ୍ଟରନାଲ ଅମ୍ବଡସମ୍ୟାନ୍ ମେକାନିଜମକୁ Reserve Bank of India recently introduce କରିଛନ୍ତି। ତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମସ୍ତ କ୍ରେଡ଼ିଟ୍ ଇନଫର୍ମେସନ୍ କମ୍ପାନୀକୁ 2023 ଏପ୍ରିଲ 1 ସୁଦ୍ଧା ଏକ ଇଣ୍ଟରନାଲ ଅମ୍ବଡସମ୍ୟାନ୍ ଡେଜିଗ୍ନେଟ୍ କରିବା ପାଇଁ କହିଛନ୍ତି। ତ ଅମ୍ବଡସମ୍ୟାନ୍ ଟର୍ମ ହେଉଛି ଯେଉଁ ସବୁ ବିବାଦ ରହିଛି, କିଛି ଅଭିଯୋଗ ରହିଛି, ତାକୁ ଯିଏ ସମାଧାନ କରିଥାନ୍ତି, ତାଙ୍କୁ କୁହାଯାଇଥାଏ ଅମ୍ବଡସମ୍ୟାନ୍। ତ କ୍ରେଡ଼ିଟ୍ ଇନଫର୍ମେସନ୍ କମ୍ପାନୀ ଯେଉଁଗୁଡ଼ିକ ଅଛନ୍ତି, ତାଙ୍କୁ ନେଇକି ଯେଉଁ ସବୁ କିଛି କମ୍ପ୍ଲେନ୍ ରହୁଛି, ତାକୁ ସଲ୍ଭ କରିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାଙ୍କୁ କହିଛନ୍ତି ଯେ ଏକ ଇଣ୍ଟରନାଲ ଅମ୍ବଡସମ୍ୟାନ୍ ସେ ଡେଜିଗ୍ନେଟ୍ କରିବେ। ଦେଖିବା ଏହାର ପରବର୍ତ୍ତୀ question. Central government has allowed airline companies to avail loan up to which limit under the Emergency Credit Line Guarantee Scheme? Central government recently Emergency Credit Line Guarantee Scheme ଅଣ୍ଡରରେ airline କମ୍ପାନୀମାନଙ୍କୁ କେତେ ପର୍ଯ୍ୟନ୍ତ ଲୋନ୍ ପାଇବା ପାଇଁ ପରମିସନ୍ ଦେଇଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, 1500 କୋଟି ଟଙ୍କା। ତ ରିସେଣ୍ଟଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେ ସବୁ ଏୟାରଲାଇନ୍ କମ୍ପାନୀ ଅଛନ୍ତି, ସେମାନଙ୍କୁ Emergency Credit Line Guarantee Scheme ଅଣ୍ଡରରେ 1500 କୋଟି ଟଙ୍କା ପର୍ଯ୍ୟନ୍ତ ଲୋନ୍ ପ୍ରଦାନ କରିବା ପାଇଁ ଏଲାଉ କରିଛନ୍ତି। ତ ପୂର୍ବରୁ ଏହି ଲିମିଟଟି ଥିଲା 400 କୋଟି ଟଙ୍କା। ତ ବର୍ତ୍ତମାନ ଏହି ଲିମିଟଟିକୁ ବଢ଼େଇକି କରାହେଇଛି 1500 କୋଟି ଟଙ୍କା। ତ ଯେଉଁ ଏୟାରଲାଇନ୍ କମ୍ପାନୀ ଗୁଡ଼ିକ କ୍ୟାସ୍ ଫ୍ଲୋ ତାଙ୍କର ଟିକେ ଲସ୍ରେ ଅଛନ୍ତି, ଯେଉଁମାନଙ୍କର କ୍ୟାସ୍ ପ୍ରୋବ୍ଲେମ୍ ରହୁଛି, ତ ତାଙ୍କୁ ସାହାଯ୍ୟ କରିବା ପାଇଁ ଏହି ଡିସିସନ୍ଟି ନିଆଯାଇଛି। ଦେଖିବା ଏହାର ପରବର୍ତ୍ତୀ question. Doctor Vivek Murthy has been nominated to represent which country on the executive board of the World Health Organization? World Health ଅର୍ଗାନାଇଜେସନର executive ବୋର୍ଡରେ କେଉଁ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିବା ପାଇଁ ଡକ୍ଟର ବିବେକ ମୂର୍ତ୍ତିଙ୍କୁ ନମିନେଟ୍ କରାଯାଇଛି, ମନୋନୀତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ବି, USA। Show USA କୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଏକ୍ଜିକ୍ୟୁଟିଭ ବୋର୍ଡରେ ରିପ୍ରେଜେଣ୍ଟ କରିବା ପାଇଁ ସେଠିକାର ପ୍ରେସିଡେଣ୍ଟ ଜୋ ବିଡେନ ଡକ୍ଟର ବିବେକ ମୂର୍ତ୍ତିଙ୍କୁ ମନୋନୀତ କରିଛନ୍ତି। ତ ଡକ୍ଟର ବିବେକ ମୂର୍ତ୍ତି ସେ ଭାରତୀୟ ବଂଶୋଦ୍ଭବ ଜଣେ ଆମେରିକାନ ଫିଜିସିଆନ ଡକ୍ଟର ଅଟନ୍ତି ଏବଂ ସେ United States Public Health Service Commission କର୍ପସର vice admiral ମଧ୍ୟ ଅଟନ୍ତି। ସେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା, ୟୁଏସ୍ଏର 21ତମ ସର୍ଜନ ଜେନେରାଲ ମଧ୍ୟ ଅଟନ୍ତି। ତ ପ୍ରେସିଡେଣ୍ଟ ଜୋ ବିଡେନଙ୍କର ଆଡମିନିଷ୍ଟ୍ରେସନରେ ସେ 21ତମ ସର୍ଜନ ଜେନେରାଲ ଅଟନ୍ତି। ଏହା ପୂର୍ବରୁ ସେ ପୂର୍ବତନ ପ୍ରେସିଡେଣ୍ଟ ବାରାକ ଓବାମା ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟକାଳ ସମୟରେ ୟୁଏସ୍ଏର 19ତମ ସର୍ଜନ ଜେନେରାଲ ଆକାରରେ ମଧ୍ୟ କାର୍ଯ୍ୟ କରିଥିଲେ ଏବଂ ପ୍ରଥମ ଭାରତୀୟ ବଂଶୋଦ୍ଭବ ଭାବରେ ସେ ୟୁଏସ୍ଏର ସର୍ଜନ ଜେନେରାଲ ହେଇଛନ୍ତି। ତ ତାଙ୍କୁ ବର୍ତ୍ତମାନ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଏକ୍ଜିକ୍ୟୁଟିଭ ବୋର୍ଡରେ ୟୁଏସ୍ଏକୁ ରିପ୍ରେଜେଣ୍ଟ କରିବା ପାଇଁ ୟୁଏସ୍ ପ୍ରେସିଡେଣ୍ଟ ଜୋ ବିଡେନ ତାଙ୍କୁ ମନୋନୀତ କରିଛନ୍ତି। ତ ଏଠି ୟୁଏସ୍ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ୱାସିଂଟନ ଡିସି, ଏହାର କରେନ୍ସି ହେଉଛି ୟୁଏସ୍ ଡଲାର ଏବଂ ପ୍ରେସିଡେଣ୍ଟ ହେଲେ ଜୋ ବାଇଡେନ। ଦେଖିବା ଏହାର ପରବର୍ତ୍ତୀ question. Which of the following state has announced for the creation of the first three all female provincial armed constabulary battalion in the state? ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ରିସେଣ୍ଟଲି ତିନୋଟି ମହିଳା କନଷ୍ଟେବଲ ବାଟାଲିୟନକୁ ଗଠନ କରିବା ପାଇଁ ଘୋଷଣା କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, ଉତ୍ତରପ୍ରଦେଶ। ସୋ ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ସେଠାରେ ତିନୋଟି ସମ୍ପୂର୍ଣ୍ଣ ମହିଳାଙ୍କର କନଷ୍ଟେବଲ ବାଟାଲିୟନକୁ ଗଠନ କରିବା ପାଇଁ ଘୋଷଣା କରିଛନ୍ତି। ତ ଏହି ବାଟାଲିୟନ ଗୁଡ଼ିକ ରାଣୀ ଅବନ୍ତୀବାଇ ଲୋଧି, ଉଦୟ ଦେବୀ ଏବଂ ଝଲକାରୀ ବାଇଙ୍କ ନାମ ଅନୁସାରେ ଏହି ବାଟାଲିୟନ ଗୁଡ଼ିକ ନାମିତ କରାଯିବ ଏବଂ ଏଗୁଡ଼ିକ ଯଥାକ୍ରମେ ବଡାଉନ, ଲକ୍ଷ୍ନୌ ଏବଂ ଗୋରଖପୁରଠାରେ ଏହି ମହିଳାଙ୍କର ବାଟାଲିୟନକୁ ସ୍ଥାପନ କରାଯିବ। ତ ଏହା ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ କରୁଛନ୍ତି। ତ ଉତ୍ତରପ୍ରଦେଶ ବିଷୟରେ ଟିକେ ଦେଖିଦେବା। ଉତ୍ତରପ୍ରଦେଶର କ୍ୟାପିଟାଲ ହେଉଛି ଲକ୍ଷ୍ନୌ। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ଯୋଗୀ ଆଦିତ୍ୟନାଥ ଏବଂ ଗଭର୍ଣ୍ଣର ହେଉଛନ୍ତି ଆନନ୍ଦୀବେନ ପଟେଲ।
ଦେଖିବା ଏହାର ପରବର୍ତ୍ତୀ question. Who have recently won the FIH Women's and Men's Goalkeeper of the Year award respectively? ଏମାନଙ୍କ ମଧ୍ୟରୁ କିଏ ଯଥାକ୍ରମେ ଏଫଆଇଏଚ୍ର ମହିଳା ଏବଂ ପୁରୁଷ ବର୍ଗରେ Goalkeeper of the Year award ଜିତିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, ସବିତା ପୁନିଆ ଏବଂ ପି ଆର୍ ଶ୍ରୀଜେଶ। ତ ସବିତା ପୁନିଆ FIH Women Goalkeeper of the Year award ପାଇଛନ୍ତି ଏବଂ P R Sreejesh FIH Men's Goalkeeper of the Year award ପାଇଛନ୍ତି ଏବଂ ଉଭୟ ଲଗାତାର ଭାବରେ ଦ୍ୱିତୀୟ ଥର ପାଇଁ ଏହି ଆୱାର୍ଡ଼ଟି ପାଇଛନ୍ତି। ତ ଏଠି ଏଫଆଇଏଚ୍ ଦ୍ୱାରା ଏହି ଆୱାର୍ଡ଼ଟି ପ୍ରଦାନ କରାଯାଇଛି। ତ ଏଫଆଇଏଚ୍ ବିଷୟରେ ଟିକେ ଦେଖିଦେବା। ଏଫଆଇଏଚ୍ ବା ଇଣ୍ଟରନ୍ୟାସନାଲ ହକି ଫେଡେରେସନର ଫାଉଣ୍ଡେସନ ହେଇଥିଲା 1924 ଜାନୁଆରୀ 7ରେ। ଏହାର ହେଡ଼କ୍ୱାର୍ଟର ରହିଛି ସୁଇଜରଲ୍ୟାଣ୍ଡର ଲୋଜେନଠାରେ ଏବଂ ଏହାର ଆକ୍ଟିଂ ପ୍ରେସିଡେଣ୍ଟ ହେଉଛନ୍ତି ସେଫ୍ ଅହମଦ। ଦେଖିବା ଏହାର ପରବର୍ତ୍ତୀ question. World Cerebral Palsy Day is observed on which date? ଏମାନଙ୍କ ମଧ୍ୟରୁ କେଉଁ ତାରିଖରେ ୱାର୍ଲଡ ସେରେବ୍ରାଲ ପଲ୍ସି ଡେ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ବି, 6 ଅକ୍ଟୋବର। ସୋ ପ୍ରତିବର୍ଷ 6 ଅକ୍ଟୋବରକୁ ୱାର୍ଲଡ ସେରେବ୍ରାଲ ପାଲସି ଡେ ଆକାରରେ ପାଳନ କରାଯାଇଥାଏ। ତ ସେରେବ୍ରାଲ ପଲ୍ସି ବିଷୟରେ ଆୱାରନେସ୍ ସୃଷ୍ଟି କରିବା ସହିତ ଯେଉଁମାନେ ଏହି ରୋଗ ଦ୍ୱାରା ଆକ୍ରାନ୍ତ, ସେମାନଙ୍କର ଅଧିକାର ଏବଂ ସମସ୍ତମାନଙ୍କୁ ଅପରଚ୍ୟୁନିଟି ପ୍ରଦାନ କରିବା ପାଇଁ ଯେଭଳି କରାଯାଇପାରିବ, ସେଥିପାଇଁ ଆୱାରନେସ୍ କରିବାକୁ ଏହି ଦିନଟି ପାଳନ କରାଯାଇଥାଏ। 2022 ପାଇଁ ଏହାର ଥିମ୍ ରଖାଯାଇଛି ମିଲିୟନ୍ସ ଅଫ୍ ରିଜନ୍ସ। ଦେଖିବା ଏହାର ପରବର୍ତ୍ତୀ question. World Cotton Day is observed on which date? World Cotton Day କେଉଁ ତାରିଖରେ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ସି, 7 ଅକ୍ଟୋବର। ତ ପ୍ରତିବର୍ଷ 7 ଅକ୍ଟୋବରକୁ ୱାର୍ଲଡ କଟନ୍ ଡେ ଆକାରରେ ପାଳନ କରାଯାଇଥାଏ। ସୋ କଟନ୍ ଡେଟି କଟନ୍ ବିଷୟରେ ନଲେଜ ସ୍ପ୍ରେଡ୍ କରିବା ସହିତ କଟନ୍ ଫାର୍ମର, ରିସର୍ଚ୍ଚ ଏବଂ ପ୍ରୋସେସର ତଥା ଅନ୍ୟାନ୍ୟ ଯେଉଁମାନେ କଟନ୍ ପ୍ରଡକ୍ସନ୍ ସହିତ ଜଡ଼ିତ, ସେମାନଙ୍କୁ ଆସିଷ୍ଟାନ୍ସ ପ୍ରୋଭାଇଡ଼ କରିବା ଦିଗରେ କାର୍ଯ୍ୟ ପାଇଁ ଏହି ଦିନଟି ପାଳନ କରାଯାଇଥାଏ। 2022 ପାଇଁ ଏହାର ଥିମ୍ ରଖାଯାଇଛି "Weaving a better future for cotton"। ଦେଖିବା ଏହାର ପରବର୍ତ୍ତୀ question. World Migratory Bird Day is observed on which day? World Migratory Bird Day କେଉଁ ଦିନ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି option C, both of the above। ଅର୍ଥାତ୍ ପ୍ରତିବର୍ଷ ମେର ସେକେଣ୍ଡ ସଟରଡେ ଏବଂ ଅକ୍ଟୋବରର ସେକେଣ୍ଡ ସଟରଡେ, ମେର ଦ୍ୱିତୀୟ ଶନିବାର ଏବଂ ଅକ୍ଟୋବରର ଦ୍ୱିତୀୟ ଶନିବାରକୁ ୟୁନାଇଟେଡ୍ ନେସନ୍ସ ଦ୍ୱାରା ୱାର୍ଲଡ ମାଇଗ୍ରେଟରୀ ବର୍ଡ ଡେ ଆକାରରେ ପାଳନ କରାଯାଇଥାଏ। ତ ଏ ବର୍ଷର 2022ର ୱାର୍ଲଡ ମାଇଗ୍ରେଟରୀ ବର୍ଡ ଡେ ପ୍ରଥମେ ପାଳନ କରାଯାଇଥିଲା 14 ମେରେ ଏବଂ ଏବେ ରିସେଣ୍ଟଲି ପାଳନ କରାଯାଇଥିଲା 8 ଅକ୍ଟୋବରରେ। ସୋ ମାଇଗ୍ରେଟରୀ ବର୍ଡ ଯେଉଁମାନେ ରହୁଛନ୍ତି, ତ ଭ୍ରମଣକାରୀ ପକ୍ଷୀ ଯେଉଁମାନେ ରହୁଛନ୍ତି, ତାଙ୍କର ଯେଉଁ ସବୁ ପ୍ରୋବ୍ଲେମ୍ ରହୁଛି, ବର୍ତ୍ତମାନ ସେମାନେ ଯେଉଁ ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇଥାନ୍ତି, ତ ସେଥିରେ ବର୍ତ୍ତମାନ ସେମାନେ ଯେଉଁ ପ୍ରୋବ୍ଲେମ୍ ସବୁ ଫେସ୍ କରୁଛନ୍ତି, ସେ ବିଷୟରେ ଆୱାରନେସ୍ ସୃଷ୍ଟି କରିବା ସହିତ ତାଙ୍କୁ କିଭଳି ସେଫ୍ ରଖାଯାଇପାରିବ, ସେଥିପାଇଁ ଆୱାରନେସ୍ ସୃଷ୍ଟି କରିବାକୁ ଏହି ଦିନଟି ପାଳନ କରାଯାଇଥାଏ। 2022 ପାଇଁ ଏହାର ଥିମ୍ ରଖାଯାଇଛି ଲାଇଟ୍ ପଲ୍ୟୁସନ୍। ସୋ ଲାଇଟ୍ ଅଧିକ ହେବା ଦ୍ୱାରା ଯେଉଁ ମାଇଗ୍ରେଟରୀ ବର୍ଡ଼ ମାନେ ଅଛନ୍ତି, ସେମାନେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ବିଷୟରେ ଆୱାରନେସ୍ ସୃଷ୍ଟି କରିବା ପାଇଁ ଏ ବର୍ଷର ଥିମ୍ ରଖାଯାଇଛି ଲାଇଟ୍ ପଲ୍ୟୁସନ୍। ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ। ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାର PDF ଆପଣମାନେ ଗୁଗଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.